ଦୀର୍ଘ ଦିନ ପରେ, ଅନେକ ଜିଲ୍ଲା ପରେ ଗଞ୍ଜାମ ଜିଲ୍ଲା କଥା ମନେ ପଡ଼ିଛି ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି ଗଞ୍ଜାମ ଜିଲ୍ଲାରେ ଆସୁଥିବା ସମସ୍ତ ବିଧାନସଭାରେ ନିର୍ବାଚନ ପ୍ରତିନିଧି କରୁଥିବା, ପରାଜୟ ବରଣ କରିଥିବା ସମସ୍ତ ନେତାଙ୍କ ସହିତ ନବୀନ ପଟ୍ଟନାୟକ ଆଜି ଆଲୋଚନା କରିଛନ୍ତି। ଏ ଆଲୋଚନାର ସାରାଂଶ ହେଉଛି ଏଇଆ ଯେ ପଞ୍ଚାୟତ ନିର୍ବାଚନରେ ଏବଂ ପୌର ନିର୍ବାଚନରେ ଦଳ କେମିତି ଭଲ ପ୍ରଦର୍ଶନ କରିବ। ଏପରିକି କିଛି କିଛି ନେତାଙ୍କ ସହିତ ନବୀନ ସିଧାସଳଖ ଆଲୋଚନା ମଧ୍ୟ କରିଥିଲେ ଏବଂ ଦଳ କେମିତି ଆଗକୁ ବଢ଼ିବ ସେ ନେଇ ଫିଡ଼ବ୍ୟାକ୍ ମଧ୍ୟ ଦେଇଥିଲେ। କିନ୍ତୁ ନବୀନ ଯେଉଁ ଫିଡ଼ବ୍ୟାକ୍ ନେଇଥିଲେ ବା ନବୀନକୁ ନେତାମାନେ ଯେଉଁ ଫିଡ଼ବ୍ୟାକ୍ ଦେଇଥିଲେ, ତାପରେ ନବୀନ ପଟ୍ଟନାୟକ ତାଙ୍କୁ ମନ୍ତ୍ର ଦେଇଛନ୍ତି କ'ଣ ରଣନୀତି କରାଯିବ। କିନ୍ତୁ ନବୀନ ଯେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି ଗଞ୍ଜାମ ଜିଲ୍ଲା ପାଇଁ, ପ୍ରକୃତରେ ଯେଉଁ ନେତାମାନଙ୍କୁ କୁହାଯାଇଛି ସେ ନେତାମାନେ କେତେ ଖୁସି ଅଛନ୍ତି? ଗଞ୍ଜାମ ଜିଲ୍ଲାର ନେତାମାନେ ଖୁସି ତ? କାହିଁକିନା ଦଳ ସେଠାରେ ଭୁଷୁଡ଼ି ପଡ଼ିଛି କହିଲେ ହୁଏତ ଭୁଲ ହେବ ନାହିଁ। ବିକ୍ରମ ପଣ୍ଡା ଜେଲ୍ ଯିବା ପରେ ଦଳ ଆଉ ଟିକେ ରସାତଳଗାମୀ ହେଇଛି। ଏ ବାବଦରେ ଆଲୋଚନା କରିବା ପୂର୍ବରୁ ଏ ସମ୍ପର୍କିତ କିଛି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି। ନବୀନଙ୍କ ଗୁରୁମନ୍ତ୍ରକୁ ବିଜୁ ଜନତା ଦଳର ଗଞ୍ଜାମ ନେତା କେତେ ଗ୍ରହଣ କରିଛନ୍ତି? ଗଞ୍ଜାମ ନେତାଙ୍କ ସହ ନବୀନ ଆଜି ବୈଠକ କରିଛନ୍ତି ଏବଂ ନିବାସରେ ସଭାପତି ନବୀନକୁ ଭେଟିଛନ୍ତି ଗଞ୍ଜାମ ଟିମ୍ ଏବଂ ସମସ୍ତ 13 ବିଧାନସଭାରେ ନେତା ଉପସ୍ଥିତ ଥିଲେ ଏବଂ ସମସ୍ତ ନେତାଙ୍କ ଉପସ୍ଥିତିରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ସଂଗଠନକୁ ସଶକ୍ତ କରିବାକୁ ନବୀନ ପରାମର୍ଶ ଦେଇଛନ୍ତି, ମନ୍ତ୍ର ଦେଇଛନ୍ତି। କିନ୍ତୁ ନବୀନଙ୍କ ଗୁରୁମନ୍ତ୍ରରେ ଗଞ୍ଜାମ ନେତା କେତେ ଖୁସି ବା ଗଞ୍ଜାମ ନେତା ଖୁସି ତ? ବିକ୍ରମ ପଣ୍ଡା ଜେଲ୍ ଯିବା ପରେ ଦଳର ରଣନୀତି କ'ଣ ହେବ ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଠିକ୍ ଏତିକି ବେଳେ ପଞ୍ଚାୟତ ନିର୍ବାଚନରେ ଦଳକୁ ଲୋକ ବିଶ୍ୱାସ କରିବେ କି ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ସମସ୍ତ ନେତାଙ୍କ ମୁଡ୍ ନବୀନ ପଟ୍ଟନାୟକ ପ୍ରକୃତରେ ପରଖିଛନ୍ତି ତ? କାହିଁକି ନା ଏମିତି ଅନେକ ନେତା ଏବେ ବି ଦଳ ଭିତରେ ରହିଛନ୍ତି, କେବଳ ଆଟେଣ୍ଡ ପକାଇବା ପାଇଁ ଯାଉଛନ୍ତି, କେବଳ ଉପସ୍ଥିତି ଜାହିର କରିବା ପାଇଁ ଯାଉଛନ୍ତି। ଗଞ୍ଜାମ ଜିଲ୍ଲାରେ ଯଦି ସବୁଠାରୁ ଅଧିକ କେଉଁ ଦଳ ଆମେ କହିପାରିବା ଦୁର୍ବଳ ହେଉଛି ଏବଂ ଦୁର୍ବଳ ହେଇଛି ଗତ ନିର୍ବାଚନରେ, ତାହା ହେଉଛି ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳର ଭୋଟ ପ୍ରତିଶତ ମଧ୍ୟ କମିଯାଇଛି। ଏକାଧିକ ବିଧାନସଭା ଆସନରେ ବିଧାୟକମାନେ ପରାଜୟ ବରଣ କରିଛନ୍ତି। ଏପରିକି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିରୁ ନବୀନ ପଟ୍ଟନାୟକ ଯେତେବେଳେ ନିର୍ବାଚିତ ହେଉଛନ୍ତି ଦୀର୍ଘ ଦିନ ହେଲା ଏବଂ ହିଞ୍ଜିଳିରେ ନବୀନଙ୍କର ମଧ୍ୟ ଯେଉଁ ପକଡ଼ ଥିଲା ତାହା ଇଏ ଗତ ନିର୍ବାଚନରେ ଦୋହଲି ଯାଇଛି। ଆପଣ ଦେଖୁଛନ୍ତି ସେ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଗଞ୍ଜାମ ଜିଲ୍ଲାର ତମାମ ନେତା ଉପସ୍ଥିତ ରହିଛନ୍ତି। ଚାଉ ପଟ୍ଟନାୟକ ଠାରୁ ଆରମ୍ଭ କରି ଅନେକ ନେତା ଉପସ୍ଥିତ ରହିଛନ୍ତି। ଭୃଗୁ ବକ୍ସିପାତ୍ର ଠାରୁ ଆରମ୍ଭ କରି ଅନେକ ନେତା ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ନେତାକୁ ତାଙ୍କ କଥା କହୁଛନ୍ତି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଭିଡ଼ିଓ ଉତ୍ତୋଳନ କରାଯାଇଛି, ଫଟୋ ସୁଟ୍ କରାଯାଇଛି, ତାପରେ ଗଞ୍ଜାମ ଜିଲ୍ଲାର ନେତାମାନେ ଚାଲିଯାଇଛନ୍ତି। ନବୀନଙ୍କ କଥା କେତେ ଗୁରୁମନ୍ତ୍ର ହିସାବରେ କାମ କରିବ?